ସଣ୍ଡେ ସକାଳୁ ମୋ ଝିଅ ଏମିତି ଜିନିଷଟେ ଫରମାଇଶ କଲା, ଯୋଉଟା ମୁଁ ତାକୁ ମନା ହିଁ କରିପାରିଲି ନାହିଁ। So hello everyone, welcome or welcome back to Life of Shree. ଝିଅ ମୋର ଡିମାଣ୍ଡ କରିଥିଲା ଆଜି ପାସ୍ତା ଖାଇବ ବୋଲି। ଟିଫିନରେ କାହାର ଗୋଟେ ଦେଖିକି ଆସିଥିଲା, ବହୁତ ଦିନ ହେଲାଣି ସେ ମାଗୁଥିଲା। ଯେହେତୁ ମୁଁ ତାକୁ ଏବେ ମ୍ୟାଗି ଆଉ ପାସ୍ତା ଟିକେ ଆଭଏଡ୍ କରୁଛି, ତ ମୁଁ ତାକୁ ଦଉନଥିଲି। ପାସ୍ତା ମୁଁ ଟିକେ ବଏଲ୍ କରିଦେଲି, ଲୁଣ ଆଉ ଟିକେ ତେଲ ଦେଇକି ତାକୁ ସାଇଡ୍ କରିଦେଲି। ଆଉ ତାକୁ ଟିକେ ମୁଁ ଥଣ୍ଡା ପାଣିରେ ବି ଧୋଇ ଦେଇଥିଲି, ନହେଲେ ଷ୍ଟିକି ଷ୍ଟିକି ହେଇଯାଏ। ତାପରେ ମୁଁ ଭେଜିସ୍ରେ ନେଇଥିଲି ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ ଗାଜର ଗ୍ରେଟ୍ କରିକି ନେଇଥିଲି। ବଟରରେ ମୁଁ ତାକୁ ଫ୍ରାଏ କରିଦେଲି, ଅଳ୍ପ ଟିକେ ଲୁଣ ଆଉ ହଳଦୀ ବି ଦେଇ ଦେଇଥିଲି। ତାପରେ ବଏଲ୍ ପାସ୍ତା ଦେଇକି ସେଥିରେ ପକେଇ ଦେଇଥିଲି ଟମାଟୋ ସସ୍, ଟିକେ ବ୍ଲାକ୍ ପେପର ପାଉଡର ଆଉ ଟିକେ ମ୍ୟାଗି ମସଲା। ସବୁ ହିଁ ଅଳ୍ପ ଅଳ୍ପ ନେଇଥିଲି, ଯେହେତୁ ଝିଅ ରାଗ ଖାଇପାରେନି। ଟ୍ରାଏ କରୁଛି ଟିକେ ରାଗ ଖାଇବା ପାଇଁ, କିନ୍ତୁ ସେ ପାରୁନି। 5 ମିନିଟ୍ ୟାକୁ ମୁଁ ଟିକେ ମସଲା ସାଙ୍ଗରେ ଫ୍ରାଏ କରିକି କାଢ଼ି ଦେଇଥିଲି। ଆଉ ଏଇ ପାସ୍ତା ବନେଇବା ଭିତରେ ମୋ ଝିଅ କେତେ ଥର କିଚେନ୍ ଆସିକି ଦେଖିଲାଣି, ତାର ହିସାବ ହିଁ ନାହିଁ। ତାକୁ ଏବେ ଟିକେ କ୍ୟୁରିସିଟି ହେଉଛି କି କେଉଁ ଜିନିଷ କେମିତି ବନୁଛି। ଏମିତି ନାହିଁ କି ଝିଅ ଆଗରୁ ପାସ୍ତା ଖାଇନଥିଲା, କିନ୍ତୁ ଯେହେତୁ ବଡ଼ ହେଉଛି, ବହୁତ ଦିନ ହେଲାଣି, 4 ମାସ ପାଖାପାଖି ହେଇଥିଲା ସେ ଖାଇନଥିଲା। ଆଉ ଡେଲି ତାର ଟେଷ୍ଟ ବି ଅଲଗା ଅଲଗା ଚେଞ୍ଜ ହେଉଛି। ତ ସେ ଯେତେବେଳେ ଏମିତି ରିଆକ୍ସନ୍ ଦେଲା ନା, ମୋତେ ଲାଗିଲା ମୁଁ ପୁରା ସତରେ ଏକ୍ଜାମରେ ପାସ୍ ହେଇଗଲି। ଡେଲି ଏବେ ଗୋଟେ ଟେଷ୍ଟ ଭଳିଆ ମୋତେ ଲାଗୁଛି ରୋଷେଇ କରିବାଟା, ସବୁ ଜିନିଷ ତାକୁ ଯେମିତି ପସନ୍ଦ ଆସୁ। ଆଉ ସଣ୍ଡେ ସେ ଏଠି ଜିକ୍ ସାର୍କୁ ଦେଖିକି ଏନ୍ଜୟ କରୁଥିଲା। ତାର ଏବେ ଏଇଟା favourite cartoon. I Hope video ଭଲ ଲାଗିବ।